Hallelujah, praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ଆଉ ଗୋଟିଏ ବର୍ଷର ଖ୍ରୀଷ୍ଟମାସ ସିଜନ ମଧ୍ୟରେ ଆମମାନେ ପ୍ରବେଶ କରିଅଛୁ। ଅଳ୍ପ କିଛି ଦିନ ଗଲେ ଆମମାନେ ଖ୍ରୀଷ୍ଟମାସ ପାଳନ କରିବା। ଘରେ ଘରେ ବର୍ତ୍ତମାନ ପ୍ରସ୍ତୁତିକରଣ ଲାଗି ପଡ଼ିଅଛି। ପ୍ରସ୍ତୁତିକରଣରେ ଲୋକମାନେ ବହୁତ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଏ ପ୍ରକାର ବ୍ୟସ୍ତ ଖ୍ରୀଷ୍ଟମାସ ପାଳନ କରିବା ପାଇଁ, ଏ ପ୍ରକାର ବ୍ୟସ୍ତ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଯେ ସେମାନେ ଗିର୍ଜା ପ୍ରାର୍ଥନାକୁ ମଧ୍ୟ ସେମାନେ ଅବହେଳା କଲେଣି। ନା ଘରେ ପିଠାପଣା କରିବାର ଅଛି, ନା ଖ୍ରୀଷ୍ଟମାସ ନିମନ୍ତେ ଆଜି ବସ୍ତ୍ର କିଣିବାର ଅଛି, ତ ସେଥିପାଇଁ ଆଜି ମୁଁ ପ୍ରାର୍ଥନା ମିଟିଂକୁ ଯାଇପାରିବି ନାହିଁ, ଆଜି ଜୁମ୍ ମିଟିଂରେ ମୁଁ ଯୋଗ ଦେଇପାରିବି ନାହିଁ, ଆଜି ମୁଁ ଏ ପ୍ରକାର କାର୍ଯ୍ୟ କରିପାରିବି ନାହିଁ, ଆଜି ମୁଁ ଆସିପାରିବି ନାହିଁ। କ'ଣ ପାଇଁ? ନାଇଁ, ଖ୍ରୀଷ୍ଟମାସ ଆସୁଅଛି ଆଉ ଖ୍ରୀଷ୍ଟମାସ ନିମନ୍ତେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟମାସ ନିମନ୍ତେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। ନଭେମ୍ବର 25 ତାରିଖରୁ ବିଭିନ୍ନ ସ୍ଥାନରେ welcome ଖ୍ରୀଷ୍ଟମାସ ପ୍ରୋଗ୍ରାମ କରାଯାଉଅଛି। ବିଭିନ୍ନ ମଣ୍ଡଳୀରେ କେରଲ ପ୍ରୋଗ୍ରାମ ସବୁ କରାଯାଉଅଛି। ନାଚ, ଗୀତ, ଡ୍ରାମା ଏବଂ ଛୋଟ ଛୋଟ ସ୍କିଟ୍ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆମେ ଖ୍ରୀଷ୍ଟମାସ ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ଆନନ୍ଦର ବିଷୟ, ଆନନ୍ଦର ବିଷୟ। ଖ୍ରୀଷ୍ଟମାସ ନିମନ୍ତେ ବିଦେଶରେ ଥିବା ଲୋକମାନେ ସେମାନେ ଟିକେଟ କରି ସାରିଲେଣି ଯେ ସେମାନେ ନିଜ ନିଜ ଘରକୁ ଆସିବେ, ନିଜ ଲୋକମାନଙ୍କ ସହିତ ମିଳିମିଶି ସେମାନେ ଖ୍ରୀଷ୍ଟମାସ ପାଳନ କରିବେ। ଏ ସମସ୍ତ ପ୍ରସ୍ତୁତି, କାହାର କାହାର ଘର କଲରିଂ କରିବା, ଚୂନ ଲଗାଇବା ଏବଂ ନୂତନ ବସ୍ତ୍ରର ସମସ୍ତ ଆୟୋଜନ କରିବା, ଏ ସମସ୍ତ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି। କାରଣ ଅଳ୍ପ ଦିନ ପରେ ଆମେ ଖ୍ରୀଷ୍ଟମାସ ପାଳନ କରିବା, ଡିସେମ୍ବର 25 ବଡ଼ ଦିନ ଆମେ ପାଳନ କରିବା। ଆନନ୍ଦର ବିଷୟ, ଆନନ୍ଦର ବିଷୟ। ଏ ସମସ୍ତ ଆୟୋଜନ ମଧ୍ୟରେ ଆଉ ଗୋଟିଏ ମଧ୍ୟ ଆୟୋଜନ ହେଉଅଛି, ଯାହାକି ବଡ଼ ଦୁଃଖର ବିଷୟ, ପରମେଶ୍ୱରଙ୍କ ଦୃଷ୍ଟିରେ ଅପ୍ରୀତିକର ବିଷୟ। ତାହା ହେଉଛି ଖ୍ରୀଷ୍ଟମାସ ଆସୁଅଛି, ମଦର ସିଜନ ଆସୁଅଛି, ସେଥିପାଇଁ ମଦ ଦୋକାନୀମାନେ ସେମାନେ ମଧ୍ୟ ସେମାନଙ୍କର ଆୟୋଜନ ଲାଗି ପଡ଼ିଲେ। ବର୍ତ୍ତମାନ ମାଲ ଷ୍ଟକ୍ କରିବାର ଅଛି, ମାଲ ଷ୍ଟକ୍ କରିବାର ଅଛି। ଏହା ଖ୍ରୀଷ୍ଟମାସ ଅଟେ। ଏଇ ନୂତନ ବସ୍ତ୍ର ଆୟୋଜନ କରିବା, ଘରକୁ କଲର କରିବା ଏବଂ ପିଠାପଣା ବାଣ୍ଟିବା ଏବଂ କେବଳ ନାଚ ଗୀତ, ବଡ଼ ବଡ଼ ଡିଜେ ବକ୍ସ ସବୁ ଲଗେଇ ନାଚ ବସ୍ତ୍ର ନାଚରେ ମାନେ ବ୍ୟସ୍ତ ରଖିବା, ନିଜକୁ ରଖିବା, ନିଶା ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବା, ଏହା ଖ୍ରୀଷ୍ଟମାସ ଅଟେ। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଆଉ ଆଜି ଆମମାନଙ୍କର ଖ୍ରୀଷ୍ଟମାସ ଟପିକର, ଖ୍ରୀଷ୍ଟମାସରେ ମୁଁ ଯୀଶୁଙ୍କ ସହିତ ମୁଁ କେତେ ଘନିଷ୍ଠତାର ସହିତ ରହିଅଛି। ଖ୍ରୀଷ୍ଟମାସ ପର୍ବ ପାଳନ କରିବା ସମୟରେ ଯୀଶୁଙ୍କ ସହିତ ମୋର ଘନିଷ୍ଠତା କେତେ ବଢ଼ୁଅଛି ନା କମୁଅଛି, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଆମମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରୁଅଛୁ। ଯଦି ଖ୍ରୀଷ୍ଟଙ୍କ ସହିତ ହିଁ ଆମମାନଙ୍କର ଘନିଷ୍ଠତା ନଥିବ, ତେବେ ଖ୍ରୀଷ୍ଟମାସ ବୃଥା ଅଟେ, ସେଥିରୁ କୌଣସି ଆଶୀର୍ବାଦ ନାହିଁ। ବରଞ୍ଚ ଏଇ ଖ୍ରୀଷ୍ଟମାସ ପରମେଶ୍ୱର ଆମମାନଙ୍କର ଖ୍ରୀଷ୍ଟମାସକୁ ଦେଖି ସେ ଦୁଃଖିତ ହେଉଥିବେ। ଏହା ଅପ୍ରୀତିକର ବିଷୟ ପରମେଶ୍ୱରଙ୍କର ଦୃଷ୍ଟିରେ। ସେ ବିଷୟରେ ଆମେ କେବେ ଚିନ୍ତା କରିଅଛୁ କି? ଆଜି ଏ ପ୍ରକାର ରୀତିନୀତିର ଖ୍ରୀଷ୍ଟମାସ ପାଳନ କରିବା ଦ୍ୱାରା ଅନ୍ୟ ଲୋକମାନଙ୍କର ମତରେ, ଅନ୍ୟ ଲୋକମାନଙ୍କର ଭାବନାରେ ଖ୍ରୀଷ୍ଟମାସ କ'ଣ ଅଟେ? ଖ୍ରୀଷ୍ଟମାସ କେକ୍ ଖାଇବାର ପର୍ବ ଅଟେ। ଖ୍ରୀଷ୍ଟମାସ କ'ଣ ଅଟେ? ଖ୍ରୀଷ୍ଟମାସ ନାଚ ଗୀତ କରିବାର ପର୍ବ ଅଟେ। ଖ୍ରୀଷ୍ଟମାସ କ'ଣ ଅଟେ? ଖ୍ରୀଷ୍ଟମାସ ନୂଆ ଲୁଗାପଟା ପିନ୍ଧିବାର ପର୍ବ ଅଟେ। ଖ୍ରୀଷ୍ଟମାସ କ'ଣ ଅଟେ? ଖ୍ରୀଷ୍ଟମାସ କ୍ୟାଣ୍ଡେଲ ଜଳେଇବାର ପର୍ବ ଅଟେ। ଖ୍ରୀଷ୍ଟମାସର ପ୍ରକୃତ ମେସେଜ ଅନ୍ୟ ବିଜାତୀୟମାନଙ୍କୁ ପାଖକୁ ଯାଉଅଛି?
ଖ୍ରୀଷ୍ଟମାସ ଆମମାନେ ପର୍ବ ପାଳନ କରିବା, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଯଦି ଆମମାନଙ୍କର ଘନିଷ୍ଠତା ନଥିବ, ତେବେ କି ଖ୍ରୀଷ୍ଟମାସ ତାହା? ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟମାସ ପର୍ବରେ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା ବୃଦ୍ଧି କରିବା ଏଇ ଉଦ୍ଦେଶ୍ୟ ହେବାର ଆବଶ୍ୟକତା ରହିଅଛି। ଆଉ କୌଣସି ଜାଗତିକ ଆମୋଦପ୍ରମୋଦ, ଜାଗତିକ ମୋହମାୟା, ଜାଗତିକର ମନୋରଞ୍ଜନର ଉଦ୍ଦେଶ୍ୟ ନ ହେଉ, ତାହେଲେ ଖ୍ରୀଷ୍ଟମାସ ବୃଥା ଅଟେ। ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଅପ୍ରୀତିକର ବିଷୟ ଅଟେ। ଏହା ମାନେ ମନେ ରଖିବାର ଆବଶ୍ୟକତା ରହିଅଛି। ଏହା ମାନେ ମନେ ରଖିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ସନ୍ତୁଷ୍ଟ, ସେଇ ଖ୍ରୀଷ୍ଟମାସ ପ୍ରସ୍ତୁତିକରଣ କରିବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଏଇ ଖ୍ରୀଷ୍ଟମାସ ସିଜନର ମେସେଜ ନମ୍ବର 19, 19 ନମ୍ବର ବାକ୍ୟ ଆଜି ଆମମାନେ ଆଲୋଚନା କରିବା। ତାହା ହେଉଛି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ଆମମାନେ 18 ପଦ, 7 ପଦ, 8 ପଦ ଏବଂ 9 ପଦ ପାଠ କରିବା। ଲେଖା ଅଛି, ଯୀଶୁ କହିଲେ, ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ଫିଲିପ୍ପ ତାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାଙ୍କୁ କହିଲେ, ଫିଲିପ୍ପ, ଏତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ଯିଏ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାଅ ବୋଲି କେମିତି କିପରି କହୁଅଛ? ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପଠିତ ଶାସ୍ତ୍ରାଂଶମାନଙ୍କ ମଧ୍ୟରୁ ଆମେମାନେ ଗୋଟିଏ ବିଷୟ ପାଠ କରିବା। ପ୍ରଭୁ ଯୀଶୁ ଫିଲିପକୁ କହୁଛନ୍ତି, ଏତେ କାଳ ମୁଁ ତୁମମାନଙ୍କ ସଙ୍ଗେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ତୁମର ଘନିଷ୍ଠତା ଏତିକି? ତୁମେ ବର୍ଷ ବର୍ଷ ଧରି ଖ୍ରୀଷ୍ଟମାସ ପର୍ବ ପାଳନ କରୁଅଛ, ଖ୍ରୀଷ୍ଟମାସ ଉଦ୍ଦେଶ୍ୟରେ ବର୍ଷ ବର୍ଷ ଧରି ନୂତନ ବସ୍ତ୍ର ପରିଧାନ କରୁଅଛ, ଖ୍ରୀଷ୍ଟମାସ ପାଳନ କରି ବର୍ଷ ବର୍ଷ ତୁମେ ବାକ୍ୟ ଶ୍ରବଣ କରୁଅଛ, ବର୍ଷ ବର୍ଷ ଧରି ତୁମେ ଗୀତ ଗାନ କରୁଅଛ, ନୂତନ ନୂତନ ଷ୍ଟାଇଲରେ ବଡ଼ ବଡ଼ ଡିଜେ ବକ୍ସ ଲଗେଇ ଗ୍ରାମର ସ୍ତ୍ରୀ ପୁରୁଷ, ଯୁବା ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତେ ନୃତ୍ୟ କରୁଅଛ ଦାଣ୍ଡରେ। ପୁରା ଗାଁଟା ସାରା ଉଠି ଆସୁଛି ନୃତ୍ୟ କରିବା ପାଇଁ ଏବଂ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ରାତ୍ରି ସାରା ତୁମେ ନାଚୁଅଛ। ତୁମର ଘନିଷ୍ଠତା ଏତିକିରେ ଯଥେଷ୍ଟ? କାହାର ଜନ୍ମ ଦିବସ ପାଳନ କରିବା ପାଇଁ ସେଇ ପରିବାର, ସେଇ ବ୍ୟକ୍ତି ସହିତ ଘନିଷ୍ଠତା ନିତାନ୍ତ ଆବଶ୍ୟକତା ରହିଅଛି। ନଚେତ କେବେ ମଧ୍ୟ ପର୍ବ ମାନେ ସେ ଜନ୍ମଦିନ ପାଳନ କରାଯାଇ ପାରିବ ନାହିଁ। ଗୋଟେ ଅଚିହ୍ନା ଲୋକର ଜନ୍ମ ଦିବସ ମୁଁ ପାଳନ କରିପାରିବି କାହିଁକି? କ'ଣ ପାଇଁ କରିବି? ଯଦି ତାଙ୍କ ସହିତ ମୋର ଘନିଷ୍ଠତା ଥିବ, ତେବେ ଯାଇ ତାର ଜନ୍ମ ଦିବସର ଆନନ୍ଦରେ ମୁଁ ଆନନ୍ଦିତ ହେବି, ମୁଁ ପାଳନ କରିବି। ତେବେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପୂର୍ବରୁ ବା ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ପ୍ରସ୍ତୁତିକରଣରେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା ରକ୍ଷା କରିବାର ଆବଶ୍ୟକତା ରହିଅଛି। କାରଣ ବାକ୍ୟରେ ଲେଖାଯାଇଛି, ଯିଏ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ମିଳୁଅଛି, ଯିଏ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ଅନ୍ୱେଷଣ କର। କାରଣ ଖ୍ରୀଷ୍ଟଙ୍କର ସହିତ ଘନିଷ୍ଠତା, ପବିତ୍ରତାରେ ଘନିଷ୍ଠତା ସମ୍ପର୍କ ରକ୍ଷା କରିବାର କୌଣସି ଶେଷ ସୀମା ନାହିଁ, କୌଣସି ଶେଷ ସୀମା ନାହିଁ। ତ ସେଥିପାଇଁ ଏ ଖ୍ରୀଷ୍ଟମାସ, ଚଳିତ ବର୍ଷର ଖ୍ରୀଷ୍ଟମାସ ପାଳନ କରିବା ସମୟରେ ଆମମାନେ ଖ୍ରୀଷ୍ଟଙ୍କ ସହିତ ଯେପରି ଆମମାନଙ୍କର ପବିତ୍ରତାର ସମ୍ପର୍କ ଘନିଷ୍ଠ ହେବ, ଏଇ ଉଦ୍ଦେଶ୍ୟ ରଖିବାର ଆବଶ୍ୟକତା ରହିଅଛି। ଆଉ ତାହା ଆମମାନଙ୍କ ନୂତନ ବସ୍ତ୍ର ଆମମାନଙ୍କୁ ଘନିଷ୍ଠତା ପ୍ରଦାନ କରିବ ନାହିଁ। ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। କିମ୍ବା ଆମମାନଙ୍କର ପିଠାପଣା, କେକ୍ ବଣ୍ଟନ ଏଥିରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ତାହା ଆମମାନଙ୍କୁ ଖ୍ରୀଷ୍ଟଙ୍କର ପବିତ୍ରତାର ସମ୍ପର୍କରେ ଘନିଷ୍ଠତା ରକ୍ଷା କରିବା ପାଇଁ ଦେବ ନାହିଁ। କିମ୍ବା ଆଉ ନାଚ ଗୀତ, ବଡ଼ ବଡ଼ ଡିଜେ ବକ୍ସ ଲଗେଇ, ଫିଲ୍ମ ଗୀତ ଲଗେଇ ନାଚ ଗୀତ ନାଚିବା, ଏହା ଆମମାନଙ୍କୁ ଘନିଷ୍ଠତା ଦେବ ନାହିଁ। ତେବେ ଖ୍ରୀଷ୍ଟଙ୍କ ସହିତ ଆମମାନେ ଘନିଷ୍ଠତାର ରକ୍ଷା କି ପ୍ରକାର କରିପାରିବା? ଆମମାନଙ୍କର ଘନିଷ୍ଠତାର ସମ୍ପର୍କ କି ପ୍ରକାର ବୃଦ୍ଧି କରିପାରିବା? କ'ଣ କଲେ ଖ୍ରୀଷ୍ଟଙ୍କ ଠାରୁ କ୍ଲୋଜ୍ ଟୁ କ୍ଲୋଜ୍ ଆମମାନେ ହେଇପାରିବା?
ଏ ବିଷୟ ଆମେ କେବେ ଚିନ୍ତା କରିଅଛୁ କି? ଚଳିତ ବର୍ଷର ଖ୍ରୀଷ୍ଟମାସର ସମ୍ପୂର୍ଣ୍ଣ ମେସେଜ, ମୁଖ୍ୟ ମେସେଜ ଏହା ଅଟେ ମୋର ପ୍ରିୟ ବନ୍ଧୁଗଣ, ଚଳିତ ବର୍ଷର ଖ୍ରୀଷ୍ଟମାସରେ ମୁଁ ଖ୍ରୀଷ୍ଟଙ୍କ ସହିତ ପବିତ୍ରତାରେ ଘନିଷ୍ଠତାର ବୃଦ୍ଧି କରିବି। ଏଇ ଲକ୍ଷ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଚଳିତ ବର୍ଷର ଖ୍ରୀଷ୍ଟମାସ ଅନେକ ଆଶୀର୍ବାଦ ଆଣିଦେବ। ଏଇ ଲକ୍ଷ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଚିନ୍ତାର ଭାର ଦୂର ହେବ। ଏଇ ଲକ୍ଷ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଯୀଶୁ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କେବଳ ଖ୍ରୀଷ୍ଟମାସ ସମୟରେ ନୁହେଁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ। ତାର ଅର୍ଥ କ'ଣ ଅଟେ? ତାର ଅର୍ଥ ପ୍ରଭୁ ଯୀଶୁ କେବଳ ପର୍ବପର୍ବାଣୀରେ, କେବଳ ପ୍ରଭୁଭୋଜ ସମୟରେ ହିଁ ଆମମାନଙ୍କର ସହିତ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ପ୍ରଭୁ ଯୀଶୁ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କୁ ଜାଣିବା, ଯୀଶୁଙ୍କ ସହିତ ରହିବା ଏବଂ ତାପରେ ତାଙ୍କର ଜନ୍ମ ଦିବସ ପାଳନ କରିବା, ମାନେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପର୍ବ ପାଳନ କରିବା, ତେବେ ଯାଇ ଆମମାନଙ୍କର ଖ୍ରୀଷ୍ଟମାସ ସଫଳ ହେଇପାରିବ। କାରଣ ଯୀଶୁଙ୍କୁ ଜାଣିବା ଏବଂ ଜାଣିବା ପରେ ତାଙ୍କର ସହିତ ରହିବା ଏବଂ ଖ୍ରୀଷ୍ଟମାସ ପର୍ବ ପାଳନ କରିବା, ଆଉ ଯୀଶୁଙ୍କୁ ନ ଜାଣିବା, ତାଙ୍କୁ ନ ଚିହ୍ନି ନ ଜାଣି ତାଙ୍କର ଖ୍ରୀଷ୍ଟମାସ ପର୍ବ ପାଳନ କରିବା, ଏ ଦୁଇଟା ମଧ୍ୟରେ ବଡ଼ ପାର୍ଥକ୍ୟ ରହିଅଛି। ତେବେ ଆମମାନେ କେଉଁ ଦଳରେ ଆମମାନେ ଅଟୁ? ନ ଜାଣି ନ ଶୁଣି କେବଳ ଆମୋଦ ପ୍ରମୋଦମୟ ପାଳନ କରିବା ନା ପବିତ୍ରତାର ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରାଇବା ପାଇଁ ଆମମାନେ ପାଳନ କରୁଅଛୁ? ତ ସେଥିପାଇଁ ଆମମାନଙ୍କର ଚଳିତ ବର୍ଷର ଖ୍ରୀଷ୍ଟମାସର ସେଇ ଗୋଟିଏ ଲକ୍ଷ୍ୟ ହେବାର ଆବଶ୍ୟକତା ରହିଅଛି ଯେ ଏଇ ଚଳିତ ବର୍ଷର ଖ୍ରୀଷ୍ଟମାସ ସମସ୍ତ ପ୍ରସ୍ତୁତିକରଣରେ, ଆୟୋଜନରେ କିମ୍ବା ପାଳନରେ ମୁଁ ଖ୍ରୀଷ୍ଟଙ୍କ ସହିତ ମୋର ଘନିଷ୍ଠତାକୁ ରକ୍ଷା କରିବି। ଖ୍ରୀଷ୍ଟଙ୍କ ସହିତ ମୋର ଘନିଷ୍ଠତାକୁ ମୁଁ ରକ୍ଷା କରିବି, ଆମମାନେ ପାଳନ କରି ଏଇ ଲକ୍ଷ୍ୟ ଆମମାନେ ରଖିଥିବାର ଆବଶ୍ୟକତା ରହିଅଛି। କାରଣ ଯୀଶୁ ଆମ ସହିତ ରହିବା ନିମନ୍ତେ ସେ ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠକୁ ଆସିଲେ। ଯୀଶୁ ଆମମାନଙ୍କ ସହିତ ରହିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନର ପଥ ଦେବା ପାଇଁ, ଆମମାନଙ୍କୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରେଇବା ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କ ନିକଟକୁ ଆସିଲେ। ଏହା ଶିଷ୍ୟମାନେ ଜାଣିଲେ, ଶିଷ୍ୟମାନେ ଜାଣିଲେ ଏବଂ ତାଙ୍କର ଅନୁଗମନ କଲେ। ଯୀଶୁ ସେମାନଙ୍କୁ ମନୋନୀତ କଲେ। ସେମାନେ ଯୀଶୁଙ୍କ ଦ୍ୱାରା ମନୋନୀତ ହେଲେ ଶିଷ୍ୟ ଭାବରେ। ଯୀଶୁ ସେଦିନ ଶିଷ୍ୟମାନଙ୍କୁ ଏବଂ ଆଜି ଆମମାନଙ୍କୁ ମଧ୍ୟ ସେ ସମସ୍ତ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି, କରୁଅଛନ୍ତି। ଶିଷ୍ୟମାନେ ଯୀଶୁଙ୍କ ପ୍ରେମକୁ ଅନୁଭବ କଲେ। ଶିଷ୍ୟମାନେ ଯୀଶୁଙ୍କର କାର୍ଯ୍ୟକୁ ଜାଣିଲେ। ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେମାନେ ଦେଖିଲେ। ଯୀଶୁଙ୍କର ପରାକ୍ରମକୁ ଜାଣିଲେ, ଅନୁଭବ କଲେ। ସେମାନେ ଯୀଶୁଙ୍କର ବାକ୍ୟ ଶୁଣିଲେ। ସେମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ। ଯୀଶୁଙ୍କର ପ୍ରାର୍ଥନାର ଜୀବନ, ପ୍ରଭାତର ପ୍ରାର୍ଥନା, ସନ୍ଧ୍ୟାକାଳୀନ ପ୍ରାର୍ଥନା, ଦିବସର ପ୍ରାର୍ଥନା, ହୋଲ ନାଇଟ୍ ପ୍ରେୟର, ସେମାନେ ଯୀଶୁଙ୍କର ପ୍ରାର୍ଥନାର ଜୀବନ ଦେଖିଲେ। ସେମାନେ ଯୀଶୁଙ୍କ ସହିତ ରହିଲେ। ସେମାନେ ଯୀଶୁଙ୍କ ସହିତ ରହିଲେ। ଯୀଶୁଙ୍କ ସହିତ ମିଶି ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ଗଲେ ପ୍ରଚାର କରିବା ନିମନ୍ତେ। ସେମାନେ ଯୀଶୁ ପ୍ରଦାନ କରିଥିବା ମଙ୍ଗଳ ଦାନକୁ ମାନ ସମ୍ମାନର ସହିତ ଗ୍ରହଣ କଲେ, ସେମାନେ ପ୍ରାପ୍ତ ହେଲେ। ସେମାନେ ଯୀଶୁଙ୍କର ନିର୍ଦ୍ଦୋଷତାର ମୃତ୍ୟୁକୁ ଦେଖିଲେ। ସେମାନେ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେଲେ, ଦେଖିଲେ। ଏବଂ ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ଏହା ସେଇ ଶିଷ୍ୟମାନଙ୍କ ସମ୍ମୁଖରେ ପିତର ସ୍ୱୀକାର କଲେ। ତାହା ମଧ୍ୟ ଶିଷ୍ୟମାନେ ଶୁଣିଲେ, ତାହା ମଧ୍ୟ ଶିଷ୍ୟମାନେ ଦେଖିଲେ, ଜାଣିଲେ। ତା ସତ୍ତ୍ୱେ ମଧ୍ୟ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଫିଲିପ୍ପ କହୁଛନ୍ତି ଯେ ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ। ଆଉ ପ୍ରଭୁ ଯୀଶୁ ଅତି ଦୁଃଖର ସହିତ ସେ କହିଲେ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହିଲି, ଆଉ ମୋତେ ତୁମେ ଜାଣିଲ ନାହିଁ। ଅର୍ଥାତ୍ ତୁମର ଘନିଷ୍ଠତା ମୋ ସହିତ ଏହା ଅଟେ। ମୁଁ ତୁମମାନଙ୍କ ସହିତ ଘନିଷ୍ଠତା ରକ୍ଷା କରିବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛି। ମୁଁ ତୁମମାନଙ୍କ ସହିତ ଘନିଷ୍ଠତା ରକ୍ଷା କରିବା ପାଇଁ, ମୁଁ ତୁମମାନଙ୍କ ସହିତ ଘନିଷ୍ଠତା ରକ୍ଷା କରିବା ପାଇଁ କେତେ ନିନ୍ଦା ଅପମାନ ସମସ୍ତ ବିଷୟ ସହ୍ୟ କରିଅଛି। ଆଜି ପ୍ରଭୁ ଯୀଶୁ ଅତି ଦୁଃଖର ସହିତ ଏହି ପ୍ରଶ୍ନ ପଚାରୁଅଛନ୍ତି।
ଅତି ଦୁଃଖର ସହିତ ପ୍ରଶ୍ନ ପଚାରୁଅଛନ୍ତି, ଆଜି ମୋର ଘନିଷ୍ଠତା କେତେ ତୁମ ସହିତ? ତାହା କ'ଣ ନୂଆ ଲୁଗାପଟାରେ ତାର ସୀମିତ ସେଇ ଘନିଷ୍ଠତା? ନୂଆ ଲୁଗାପଟା ନାହିଁ ତ ଖ୍ରୀଷ୍ଟମାସ ପର୍ବର ଆନନ୍ଦ ନାହିଁ? କେକ୍ ବଣ୍ଟନ ନାହିଁ, କେକ୍ ଖିଆ ନାହିଁ ତ ଖ୍ରୀଷ୍ଟମାସର ଆନନ୍ଦ ନାହିଁ? ଡିଜେ ବକ୍ସରେ ନାଚ ଗୀତ ନାହିଁ ତ ଖ୍ରୀଷ୍ଟମାସର ଆନନ୍ଦ ନାହିଁ? ଏଇ ଘନିଷ୍ଠତା? ମୁଁ ଏତେ ତୁମମାନଙ୍କ ସହିତ ରହିଲି, ଏତେ ମଙ୍ଗଳ ଦାନ ଦେଲି, ଏତେ ପ୍ରେମ କଲି, ଆଉ ତୁମମାନେ ମୋତେ ଜାଣିଲ ନାହିଁ। ତୁମମାନଙ୍କର ପ୍ରେମ ମୋ ପ୍ରତି ସେଇ ଗୋଟେ ସୀମାରେ ରହିଯାଇଅଛି। ଆଜି ସମସ୍ତ ମଙ୍ଗଳଦାନ ଆମମାନଙ୍କୁ ଦେଲା ପରେ, ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ପର ନେଲା ପରେ ଏବଂ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ପାଳନ କରିବାର ମନୋଭାବ, ରୀତିନୀତିକୁ ଦେଖି ପ୍ରଭୁ ଯୀଶୁ ସେଇ ପ୍ରଶ୍ନ ପଚାରୁଅଛନ୍ତି, ମୋ ସହିତ ତୁମର ଘନିଷ୍ଠତା କେତେ? ମୋ ସହିତ ତୁମର ଘନିଷ୍ଠତା ବା ସମ୍ପର୍କ ତୁମର ଟିଭି ସିରିଏଲ ଠାରୁ ଅଧିକ କି? ମୋ ସହିତ ତୁମର ଘନିଷ୍ଠତା ଖେଳ, କସରତ, କୌତୁକ ଠାରୁ ମୋ ସହିତ ତୁମର ସମ୍ପର୍କର ଘନିଷ୍ଠତା ଅଧିକ କି? ଜାଗତିକ ଅର୍ଥ ଠାରୁ କି ମୋର ଘନିଷ୍ଠତା ତୁମେ ଅଧିକ ମୂଲ୍ୟବାନ ବୋଲି ମନେ କରୁଅଛ? ଯୀଶୁ ଶିଷ୍ୟମାନଙ୍କ ସହିତ ସେ ତାଙ୍କ ତରଫରୁ ଏତେ ଘନିଷ୍ଠତା ରକ୍ଷା କଲେ ଯେ ଯୋହନ ପୁସ୍ତକ 15 ଅଧ୍ୟାୟ 15 ପଦରେ ସେ ସେମାନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲେ। ଆଉ ଯୀଶୁ ଆଜି ଆମମାନଙ୍କର ମଧ୍ୟ ପ୍ରାଣ ଦିଆ ବନ୍ଧୁ ଅଟନ୍ତି। ସେଥିପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି, ସ୍ୱର୍ଗର ମହିମା, ଗୌରବ, ସମ୍ଭ୍ରମ, ଚାରି ପ୍ରାଣୀ 24 ପ୍ରାଚୀନଙ୍କ ଦ୍ୱାରା ଉପାସନା ସମସ୍ତ ବିଷୟ ଛାଡ଼ି ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଲେ। ଆଜି ମଧ୍ୟ ସେ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି କହିବା ଦ୍ୱାରା ସେ ତାଙ୍କ ଆଡ଼ୁ ସେ ଘନିଷ୍ଠତା ବୃଦ୍ଧି କରୁଛନ୍ତି। ଯୀଶୁଙ୍କ ଆଡ଼ୁ, ଯୀଶୁଙ୍କ ପକ୍ଷରୁ ଆମମାନଙ୍କ ପ୍ରତି ପ୍ରେମ ସ୍ନେହ ବୃଦ୍ଧି ପାଉଅଛି। ଆମମାନଙ୍କ ତରଫରୁ ଆମମାନଙ୍କର ପ୍ରେମ ସ୍ନେହ ଯୀଶୁଙ୍କ ସହିତ ଘନିଷ୍ଠତାର ସମ୍ପର୍କ ଟିଭି ସିରିଏଲରେ ସୀମିତ ହେଇଯାଉଅଛି, ଅଣ୍ଟା ବଥା ମୁଣ୍ଡ ବଥାରେ ସୀମିତ ହେଇଯାଉଅଛି, ନୂତନ ଲୁଗାପଟାରେ ସୀମିତ ହେଇଯାଉଅଛି। ନାଇଁ ମୋର ପ୍ରିୟ ବନ୍ଧୁଗଣ, ଚଳିତ ବର୍ଷର ଖ୍ରୀଷ୍ଟମାସରେ ଆମମାନଙ୍କର ଏଇ ସମ୍ବାଦ ମୁଖ୍ୟ ସମ୍ବାଦ ହେବାର ଆବଶ୍ୟକତା ରହିଛି ଯେ ଖ୍ରୀଷ୍ଟମାସର ଆୟୋଜନରେ, ଖ୍ରୀଷ୍ଟମାସର ସମସ୍ତ ବିଷୟରେ ମୁଁ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା ବୃଦ୍ଧି କରିବି। କେବଳ ବାପ୍ତିସ୍ମ ନେଇଗଲେ ଯଥେଷ୍ଟ ନୁହେଁ, କେବଳ ଗିର୍ଜାରେ ଆସି ଘଣ୍ଟାଏ ବସିଦେଲେ ଯଥେଷ୍ଟ ନୁହେଁ। ଘନିଷ୍ଠତା ପବିତ୍ରତାରେ, କାରଣ ସେ କହନ୍ତି ଆମ୍ଭେ ପବିତ୍ର, ଏଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଯେତେବେଳେ ପର୍ଯ୍ୟନ୍ତ ପବିତ୍ରତାକୁ ଆମମାନେ ଧରି ନାହୁଁ ସେତେବେଳେ ପର୍ଯ୍ୟନ୍ତ ଘନିଷ୍ଠତା ବୃଦ୍ଧି ହେଇପାରିବ ନାହିଁ। ଆଉ ସେଇ ପବିତ୍ରତା ଆମମାନଙ୍କ ନୂଆ ଲୁଗାପଟା ଦେବ ନାହିଁ, ସେଇ ପବିତ୍ରତା ଆମମାନଙ୍କର କେକ୍ ବଣ୍ଟନ ଉପହାର ଦିଆ ନିଆର ଦେବ ନାହିଁ, ସେଇ ପବିତ୍ରତା ଆମମାନଙ୍କୁ ବଡ଼ ଡିଜେ ବକ୍ସ ଲଗେଇ ନାଚ ଗୀତରେ ଦେବ ନାହିଁ, ପାଗଳା ପରି ନାଚିବା ଏହା ଆମମାନଙ୍କୁ ଦେବ ନାହିଁ। ଘନିଷ୍ଠତାର ପ୍ରକୃତ ଅର୍ଥ ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ତାର 17 ପଦ, କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାଙ୍କ ସହିତ ଏକ ଆତ୍ମା ହୁଏ। ଖ୍ରୀଷ୍ଟମାସରେ ଆମମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାର ଆବଶ୍ୟକତା ରହିଅଛି। ଆପଣଙ୍କ ଚଳିତ ବର୍ଷର ଖ୍ରୀଷ୍ଟମାସରେ ନୂଆ ଲୁଗାପଟାରେ ସୀମିତ ନ ହେଉ, କେକ୍ ବଣ୍ଟନରେ ସୀମିତ ନ ହେଉ, ନାଚ ଗୀତରେ ସୀମିତ ନ ହେଉ, କେରଲ ସରିଗଲା ତ ଖ୍ରୀଷ୍ଟମାସ ସରିଗଲା ଏଥିରେ ସୀମିତ ନ ହେଉ, ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇ ତାଙ୍କ ସହିତ ଏକ ଆତ୍ମା ହେବାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇ ତାଙ୍କ ସହିତ ଏକ ଆତ୍ମାରେ ଏକ ଆତ୍ମା ହେଲେ ଯାଇ ଆମମାନଙ୍କର ଚଳିତ ବର୍ଷର ଖ୍ରୀଷ୍ଟମାସ ସଫଳ ହେଇପାରିବ ମୋର ପ୍ରିୟ ବନ୍ଧୁଗଣ। ନଚେତ ଆମମାନେ ବେକାର ଖ୍ରୀଷ୍ଟମାସ ପାଳନ କରୁଅଛୁ। ଆମମାନଙ୍କର ଆଉ କୌଣସି ବିଷୟ ନାହିଁ, କୌଣସି ଆଶୀର୍ବାଦ ନାହିଁ। ସେଇ ଆନନ୍ଦ ଖ୍ରୀଷ୍ଟମାସ ମହା ଆନନ୍ଦର ପର୍ବ ଅଟେ, କିନ୍ତୁ ସେଇ ଆନନ୍ଦ 26 ତାରିଖରେ କାହିଁକି ସରିଯାଉଅଛି? ବର୍ଷ ସାରା ସେଇ ଆନନ୍ଦ ଆମମାନଙ୍କର ଲାଷ୍ଟିଂ କାହିଁକି ହେଉନାହିଁ? କାରଣ ଆମମାନେ ଖ୍ରୀଷ୍ଟମାସର ଅର୍ଥ ବୁଝିନାହୁଁ, ଖ୍ରୀଷ୍ଟମାସର ପିକ୍ଚର ଆମମାନେ ଦେଖିନାହୁଁ ଆମମାନଙ୍କର ମନ ମଧ୍ୟରେ।
ଖ୍ରୀଷ୍ଟମାସର ପ୍ରକୃତ ଉଦ୍ଦେଶ୍ୟ ଆମେ ବୁଝିନାହୁଁ, ସେଥି ନିମନ୍ତେ ଏହା ହେଉଅଛି। ଚଳିତ ବର୍ଷର ଖ୍ରୀଷ୍ଟମାସ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା, ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା ଆମମାନଙ୍କୁ ଆଣିଦଉ। କାରଣ ତାଙ୍କ ନିକଟବର୍ତ୍ତୀ ଯଦି ନ ହେଉଛୁ ଆମମାନେ, ତାହେଲେ ଆମମାନଙ୍କର ଖ୍ରୀଷ୍ଟମାସ ସଫଳ ନୁହେଁ। ଗୀତ ସଂହିତା 145ର 18 ପଦ 19 ପଦ ଟିକେ ମୁଁ ପଢ଼ିବା ପାଇଁ ଚାହିଁବି। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ନୂଆ ଲୁଗାପଟା ବିଷୟରେ ଲେଖାଯାଏ ନାହିଁ, କେକ୍ ବଣ୍ଟନ ବିଷୟରେ ଲେଖାଯାଏ ନାହିଁ, ବଡ଼ ଡିଜେ ବକ୍ସ ଲଗେଇ ନାଚିବା ବିଷୟରେ ଏଠାରେ ଲେଖାଯାଏ ନାହିଁ। ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ନିକଟବର୍ତ୍ତୀ, ତେବେ ଯାଇ ଖ୍ରୀଷ୍ଟମାସ ସଫଳ ହେଇପାରିବ, ନଚେତ ସଫଳ ହେଇପାରିବ ନାହିଁ। ଏବଂ ତା ତଳକୁ ଲେଖାଲା, ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟମାନଙ୍କୁ ସେ ସଂହାର କରିବେ। ଆମ୍ଭର ମୁଖ ସଦାପ୍ରଭୁଙ୍କ ପ୍ରଶଂସା ବ୍ୟକ୍ତ କରିବ ଓ ସମୁଦାୟ ପ୍ରାଣୀ ଅନନ୍ତକାଳ ତାଙ୍କର ପବିତ୍ର ନାମର ଧନ୍ୟବାଦ କରନ୍ତୁ। ଖ୍ରୀଷ୍ଟମାସ ସଦାପ୍ରଭୁଙ୍କର ପ୍ରଶଂସା ବ୍ୟକ୍ତ କରିବାର ଦିନ ହେଉ, ତେବେ ଯାଇ ଆମମାନଙ୍କର ଘନିଷ୍ଠତା, ତାଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇପାରିବ। ନଚେତ ଆମମାନଙ୍କ ନାଟକୀୟ ଖ୍ରୀଷ୍ଟିଆନ, ଡୁପ୍ଲିକେଟ୍ ଖ୍ରୀଷ୍ଟମାସ ଦେଖି ଦେଖି ପ୍ରଭୁ ବିରକ୍ତି ହେଉଥିବେ, କେତେ ଏମାନଙ୍କର ଏଇ ବିଷୟ ହିଁ। ସେଥିପାଇଁ ଚଳିତ ବର୍ଷର ଖ୍ରୀଷ୍ଟମାସରେ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠତା, ପବିତ୍ରତାର ସମ୍ପର୍କର ଘନିଷ୍ଠତା ବୃଦ୍ଧି କରିବା ପାଇଁ ପ୍ରଥମରେ ମନରେ ନିଶ୍ଚୟତା ଆଣୁ। ଆମମାନେ ମନରେ ନିଶ୍ଚୟତା ଆଣୁ ଯେ ଗୀତ ସଂହିତା 139ର 7 ପଦରୁ 10 ପଦ ପର୍ଯ୍ୟନ୍ତ ଅନୁସାରେ ଈଶ୍ୱର ଆମର ନିକଟବର୍ତ୍ତୀ, ସେ ଇମ୍ମାନୁଏଲ ଅଟନ୍ତି, ସେ ଆମ ସହିତ ଅଛନ୍ତି। ଇମ୍ମାନୁଏଲ, ସେ ଆମକୁ ଦେଖୁଅଛନ୍ତି, ଆମର ସମସ୍ତ କଥା ଶୁଣୁଅଛନ୍ତି। ଆମେ ଯେଉଁଆଡ଼େ ଯାଉ ତାଙ୍କର ଉପସ୍ଥିତି ଆମମାନଙ୍କର ସହିତ ରହିଅଛି। ଘନିଷ୍ଠତା ବୃଦ୍ଧି ରକ୍ଷା କରିବା ପାଇଁ ପ୍ରଥମରେ ଏଇ ଚିନ୍ତାଧାରା ରଖୁ, ଏଇ ଚିନ୍ତାଧାରା ରଖୁ। ଖ୍ରୀଷ୍ଟମାସ ପର୍ବ ପାଳନ କରିବା ଗୋଟେ ଆର୍ଥିକ ବୋଝ ଆମମାନଙ୍କ ପାଇଁ ନ ହେଉ, ଅନ୍ୟମାନଙ୍କ ପାଇଁ ଗୋଟେ ଆର୍ଥିକ ବୋଝ ନ ହେଉ। ଦ୍ୱିତୀୟରେ, ଚଳିତ ବର୍ଷର ଖ୍ରୀଷ୍ଟମାସରେ ଖ୍ରୀଷ୍ଟଙ୍କ ସହିତ ପବିତ୍ରତାର ଘନିଷ୍ଠତା ବୃଦ୍ଧି କରିବା ପାଇଁ ହେଲେ ଦ୍ୱିତୀୟରେ ସେ ଅଛନ୍ତି, ଅର୍ଥାତ୍ ଦ୍ୱିତୀୟ ବିବରଣ ପୁସ୍ତକ 4 ଅଧ୍ୟାୟ 29ରୁ 30 ପଦ ଅନୁସାରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା, ତାଙ୍କର ଉପସ୍ଥିତିକୁ ଅନ୍ୱେଷଣ କରିବା, ମନ, ଆତ୍ମା, ପ୍ରାଣ, ମନୋଭାବ, ପ୍ରେମ, ସମ୍ଭ୍ରମ, ଭୟ, ଭକ୍ତିରେ ତାଙ୍କୁ ଅନ୍ୱେଷଣ କରିବା, ତେବେ ଯାଇ ସେ ନିକଟବର୍ତ୍ତୀ ହେବେ, ଖ୍ରୀଷ୍ଟମାସ ଆମମାନଙ୍କର ସଫଳ ହେବ। ନଚେତ ତାଙ୍କ ଅନୁପସ୍ଥିତିରେ ଆମେ କେକ୍ କାଟିବା, କେକ୍ ବାଣ୍ଟିବା, କେକ୍ ତିଆରି କରିବା, ଲୁଗାପଟା ପିନ୍ଧିବା, କିଛି ଲାଭ ନାହିଁ, କିଛି ଲାଭ ନାହିଁ ତାଙ୍କର ଅନୁପସ୍ଥିତିରେ। କାରଣ ଗୀତ ସଂହିତା 73 ଗୀତର 28 ପଦରେ ତାଙ୍କ ନିକଟବର୍ତ୍ତୀ ହେବା ଅର୍ଥାତ୍ ତାଙ୍କଠାରୁ ଦୂରରେ ରହି ସମ୍ପର୍କ ଘନିଷ୍ଠ କରାଯାଇ ପାରିବ ନାହିଁ, ହେଇପାରିବ ନାହିଁ। ଏବ୍ରୀ ପୁସ୍ତକ ତାର 7 ଅଧ୍ୟାୟ 19 ପଦରେ ବ୍ୟବସ୍ଥା ଦ୍ୱାରା ନୁହେଁ, ମାତ୍ର ଭରସା କରିବା ଦ୍ୱାରା ଆମେ ତାଙ୍କ ନିକଟବର୍ତ୍ତୀ ହୋଇପାରିବା ଏବଂ ଆମମାନଙ୍କର ଘନିଷ୍ଠତା ତାଙ୍କ ସହିତ ବୃଦ୍ଧି ହେଇପାରିବ। ତୃତୀୟ ବିଷୟ ଘନିଷ୍ଠତା କରିବା ପାଇଁ ତ୍ୟାଗ ଏବଂ ଆତ୍ମବଳି ବା ଆତ୍ମ ଉତ୍ସର୍ଗରେ ନିଜକୁ ସମର୍ପଣ କରିବାରେ, ତେବେ ଯାଇ ଆମମାନଙ୍କର ଘନିଷ୍ଠତା ବୃଦ୍ଧି ପାଇପାରିବ। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଅପ୍ରୀତିକର ବିଷୟ, ସେ ସମସ୍ତ ବିଷୟକୁ ତ୍ୟାଗ କରିବାର ଆବଶ୍ୟକତା ରହିଅଛି। ନିଜର ମନ, ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟ ତାଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ତାଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ସମୟ ଦେବାର ଆବଶ୍ୟକତା ରହିଅଛି। ତେବେ ଯାଇ ତାଙ୍କ ସହିତ ଆମମାନଙ୍କର ଘନିଷ୍ଠତା ବୃଦ୍ଧି ପାଇପାରିବ ଏବଂ ଆମମାନଙ୍କର ଖ୍ରୀଷ୍ଟମାସ ସଫଳ ହୋଇପାରିବ। ନଚେତ ମୋର ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ରୀତିନୀତି ଭାବରେ ଚାଲିଥିବ, ଚାଲିଥିବ, ଚାଲିଥିବ ଆମମାନଙ୍କର ଖ୍ରୀଷ୍ଟମାସ। ତ ସେଥିପାଇଁ ଚଳିତ ବର୍ଷର ଖ୍ରୀଷ୍ଟମାସରେ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ଆମମାନଙ୍କ ଥିବାର ଅଛି। କେକ୍ ହେଲେ ହଉ ନଚେତ ନାହିଁ, ନୂତନ ବସ୍ତ୍ର ହେଲେ ହଉ ନଚେତ ନାହିଁ, ନାଚ ହେଲେ ହଉ ନଚେତ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ମୋର ସମ୍ପର୍କ ପବିତ୍ରତାରେ, ଘନିଷ୍ଠତାରେ ମୁଁ ବୃଦ୍ଧି କରିବି। ଏଇ ଲକ୍ଷ୍ୟ ଯଦି ଚଳିତ ବର୍ଷର ଖ୍ରୀଷ୍ଟମାସରେ ଆମେ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଖ୍ରୀଷ୍ଟମାସ ସଫଳ ହେଇପାରିବ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚଳିତ ବର୍ଷର ଖ୍ରୀଷ୍ଟମାସ ପ୍ରତ୍ୟେକଙ୍କ ପରିବାର ମଧ୍ୟରେ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହ ସମ୍ପୂର୍ଣ୍ଣ ଭାବରେ ଭରିଦେଉ ଏବଂ ଚଳିତ ବର୍ଷର ଖ୍ରୀଷ୍ଟମାସରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପ୍ରଭୁଙ୍କର ଧାର୍ମିକତା, ପ୍ରଭୁଙ୍କର ପବିତ୍ରତାର ଅଂଶୀ ହୁଅନ୍ତୁ। ଆମେନ୍। Praise the Lord.